ଆମେ ପଢ଼ିଲେ ଏଇ ପୂର୍ବ ଭିଡ଼ିଓରେ PN ଜଙ୍କସନର ଫର୍ମେସନ ବିଷୟରେ ପଢ଼ିଲେ। କ'ଣ PN ଜଙ୍କସନର ଫର୍ମେସନ ଆମେ ଜାଣିଲେ ଯେ ଗୋଟେ ଡିପ୍ଲିସନ ରିଜିଅନ ଅଛି, ଗୋଟିଏ ପୋଟେନ୍ସିଆଲ ବ୍ୟାରିୟର ଅଛି। ବର୍ତ୍ତମାନ ସେ PN ଜଙ୍କସନର ସିମ୍ବଲଟା ଆଗ ପ୍ରଥମେ ଜାଣିଦେବା। କ'ଣ ସିମ୍ବଲଟା? ସିମ୍ବଲ ଛୋଟିଆ ସିମ୍ବଲଟେ ଅଛି। କେତେବେଳେ 1 ମାର୍କର କୋଶ୍ଚିନ୍ସଟେ ପଡ଼େ, କେତେବେଳେ ପଡ଼େନି ବି। ଏମିତିଆ ତୀର ଚିହ୍ନଟେ ଭଳିଆ ଅଛି, ଏମିତିଆ ଅଛି। ଇଏ ହେଉଛି ପି, ଇଏ ହେଉଛି ଏନ୍ ସିମ୍ବଲ। ତେଣୁ ସେ କ୍ୱେଶ୍ଚିନ୍ ପଡ଼େ, "Explain different biasing of PN junction diode." ଏ କ୍ୱେଶ୍ଚିନ୍ଟା ମନେ ରଖିଥାଅ, ଯେତିକି ଇଲେକ୍ଟ୍ରୋନିକ୍ସର ଯେତିକି ଆମେ ପଢୁଛେ, ୟା ଆଗକୁ ଯାହା ବି ପଢିବା, ମନେ ରଖିଥାଅ, ଗୋଟିଏ questions will not be one, a single question will not be out from this note. ଯାହା ଇଲେକ୍ଟ୍ରୋନିକ୍ସର ମୁଁ ନୋଟ୍ସ ଯାହା ଲେଖୁଛି ତମମାନଙ୍କୁ, ଏଇ ଉପରେ ଯାହା ଲେଖା ହେଇଛି ମୋ ନୋଟ୍ସରେ ବି ସେଇଆ ହିଁ ଅଛି। ଆଉ ତମକୁ ମୁଁ ଯେତେବେଳେ ନୋଟ୍ସ ଡାକିବି, ସେଇଆ ହିଁ ନୋଟ୍ସ ଥିବ। ଯାହା ପଠେଇବି ତମକୁ ସେଇଆ ହିଁ ଥିବ। ତେଣୁ ସେଇଥିରେ କିଛି ଇଏ ନାହିଁ ଯେ କିଛି ଅଲଗା ନୋଟ୍ସ ନାହିଁ, ସେ ଗୋଟିଏ ନୋଟ୍ସ ଯାହା ଏଇଠି ମୁଁ ପଢ଼ଉଛି। ତେଣୁ ଏଇଥିରୁ ହିଁ ନୋଟ୍ସ ବନାଅ, ଆଉ କିଛି ଅଲଗା ନୋଟ୍ସ ନାହିଁ। କିନ୍ତୁ ଏଇଥିରୁ ମନେ ରଖିଥାଅ, ଇଲେକ୍ଟ୍ରୋନିକ୍ସର ପ୍ରତ୍ୟେକ କୋଶ୍ଚିନ୍ ତମର ନୋଟ୍ସରୁ ମୋର ଆସିବ। ଇଲେକ୍ଟ୍ରୋନିକ୍ସରେ ଇନଡାଇରେକ୍ଟ କୋଶ୍ଚିନ୍ ଆସେନି, ସବୁ ଡାଇରେକ୍ଟ କୋଶ୍ଚିନ୍ ଆସେ। ଡାଇରେକ୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଥାଏ। ତେଣୁ ଆମେ ଏଇଠି ପଢ଼ିବା, ସେ କୋଶ୍ଚିନ୍ସ କହିଦିଅ। ମୁଁ ଏଇଠି ଖାଲି କୋଶ୍ଚିନ୍ସଟା ଲେଖୁଛି, Explain different biasing of PN junction. Explain different biasing of PN junction. First, biasing ମାନେ କ'ଣ କି? ଆଗ ଶୁଣ ମତେ, ବାୟସିଂ ମାନେ କ'ଣ? ବାୟସିଂ ମାନେ ହଉଛି ଗୋଟେ PN ଜଙ୍କସନକୁ ବ୍ୟାଟେରୀ ସହିତ କନେକ୍ସନ କରିବା। PN ଜଙ୍କସନକୁ କାହା ସହିତ କନେକ୍ସନ କରିବା? ବ୍ୟାଟେରୀ ସହିତ। ବାୟସିଂ ମାନେ କ'ଣ? PN ଜଙ୍କସନକୁ କାହା ସହିତ କନେକ୍ସନ କରିବା? ବ୍ୟାଟେରୀ ସହିତ। ବ୍ୟାଟେରୀ ସହିତ କନେକ୍ସନ କରିବାକୁ କୁହାଯାଏ ବାୟସିଂ। ବ୍ୟାଟେରୀର କେତେଟା ଟର୍ମିନାଲ? ଦିଟା। ଗୋଟିଏ ଯୁକ୍ତାତ୍ମକ ଆଉ ଗୋଟେ ହେଉଛି ବିଯୁକ୍ତାତ୍ମକ। ଗୋଟିଏ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ସେଇ ପଜିଟିଭକୁ କନେକ୍ଟ କରିବା। କେମିତି କନେକ୍ଟ କରିବା ନା ଦେଖିବା ଏବେ ଏଇଥିରୁ ଜାଣିବା ଯେ କ'ଣ। ପ୍ରଥମ ବାୟସିଂ ହେଉଛି ଫରୱାର୍ଡ ବାୟସିଂ। କ'ଣ ଦେଖ, ଫରୱାର୍ଡ ବାୟସିଂ। ଗୋଟେ PN ଜଙ୍କସନର ଫିଗର କର। ମାନେ ଆମେ ଜାଣିଛେ ଏମିତିଆ PN ଜଙ୍କସନଟା କରାଯାଏ। ଏଇଠି ପଜିଟିଭ ମାନଙ୍କୁ ଅଧିକ ଦେଖାଯାଏ, ଏଇଠି ନେଗେଟିଭ ମାନଙ୍କୁ ଅଧିକ ଦେଖାଯାଏ। ଏଇଟା ହଉଛି ପୋଟେନ୍ସିଆଲ ବ୍ୟାରିୟରଟା ଏମିତି ଅଛି, ଡିପ୍ଲିସନ ରିଜନଟା ଏମିତି ଅଛି। ମୁଁ ୟାକୁ କ'ଣ କଲି? ୟାର ଯୋଉ ପି ଟାଇପକୁ ବ୍ୟାଟେରୀର ପଜିଟିଭ ସହିତ କନେକ୍ଟ କରିବି। ପି କୁ ପଜିଟିଭ, ଦେଖ ଭଲ ଭାବରେ ବୁଝ, ପି କୁ ପଜିଟିଭ, ଇଏ ହଉଛି ଏନ୍ ଟାଇପ, ଏନ୍ କୁ ନେଗେଟିଭ ସହିତ କନେକ୍ଟେଡ କଲି। ବୁଝିପାରୁଛ କ'ଣ କହୁଛି? ପି କୁ, ୟାର ପି ଟାଇପ ଅଛି, ପି ଟାଇପ କୁ ବ୍ୟାଟେରୀର ଗୋଟେ ପଜିଟିଭ ଟର୍ମିନାଲ ଥିବ। ପି ଟାଇପ କୁ ଯଦି ପଜିଟିଭ, ଏନ୍ ଟାଇପ କୁ ଯଦି ନେଗେଟିଭ ସହିତ କନେକ୍ଟେଡ କଲି, ତାହେଲେ ମୁଁ ତାକୁ କୋଉ ବାୟସିଂ କରୁଛି ବୋଲି କହିବି? ଫରୱାର୍ଡ ବାୟସିଂ। କୋଉ ବାୟସିଂ? ଫରୱାର୍ଡ ବାୟସିଂ। ତାହେଲେ କ'ଣ ହବ ନା ଯେତେବେଳେ ଭି ଆପ୍ଲାଏ କରୁଛ, ଦେଖ କେମିତି ଆପ୍ଲାଏ ହବ। ଏମିତି ଆପ୍ଲାଏ ହବ ଭିଟା, କିନ୍ତୁ ଭିବିଟା କେମିତି ଅଛି? ଏମିତି ଅଛି। ଯେତେବେଳେ ଭି ଟାଇପକୁ ଆପ୍ଲାଏ କରୁଛ, ତାହେଲେ ଏଇଟା କେତେ ହେଇଯିବ? ଭିବି ମାଇନସ୍ ଭି ହେଇଯିବନି? ଦେଖ ଭିବିଟା କେମିତି ଅଛି? ଏନ୍ ରୁ ପି କୁ ଅଛି, ଏମିତି ଅଛି। ମୁଁ ଯୋଉ ଭିଟା ଆପ୍ଲାଏ କଲି, କେମିତି ଆପ୍ଲାଏ କଲି? ଏମିତି ଆପ୍ଲାଏ କଲି। ତାହେଲେ ଏଇଟା କ'ଣ ହେଇଯିବ? ଭିବି ମାଇନସ୍ ଭି। ତାମାନେ ଡିପ୍ଲିସନ ରିଜନଟା କମି କମି ଯିବ। ମାନେ ଦେଖ, ଏଇ ପଜିଟିଭ, ଏଇଟା ପଜିଟିଭ ଲାଗିଲା, ଏଇଟା ପଜିଟିଭ ଅଛି, ଏଇ ପଜିଟିଭ ଏଇ ପଜିଟିଭକୁ କ'ଣ କରିବେ? ରିପେଲ କରିବେ, ଇଏ ଇଆଡ଼େ ଯିବ। ଏଇ ନେଗେଟିଭ ଏଇ ନେଗେଟିଭକୁ କ'ଣ କରିବେ? ରିପେଲ କରିବେ, ଇଏ କୁଆଡ଼େ ଯିବ? ଇଆଡ଼େ ଯିବ। ତେଣୁ ପଜିଟିଭ ଇଆଡ଼େ ଯିବ, ନେଗେଟିଭ ଇଆଡ଼େ ଯିବ। ତାହେଲେ ପଜିଟିଭ ଇଆଡ଼େ, ନେଗେଟିଭ ଇଆଡ଼େ, ତାହେଲେ ଡିପ୍ଲିସନ ରିଜନଟା କ'ଣ ହବ? କମି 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 ଯିବ।
ପୋଟେନ୍ସିଆଲ ବ୍ୟାରିୟରଟା କ'ଣ ହେଇଯିବ? କମି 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 ଯିବ। ମନେ ରଖିଥାଅ, ଇଲେକ୍ଟ୍ରନଟା ଏଇପଟକୁ କାହିଁକି ଆସିପାରୁନି, ହୋଲ୍ସଟା ଏଇପଟକୁ କାହିଁକି ଆସୁନି ନା ଏଇ ରିଜିଅନଟା ବଡ଼ ଅଛି ବୋଲି, ପୋଟେନ୍ସିଆଲ ବ୍ୟାରିୟରଟା ବଡ଼ ଅଛି ବୋଲି। ଯେତେବେଳେ ଆମେ ଫରୱାର୍ଡ ବାଇସିଂ କରିଦେଲେ, ପିଟାକୁ ପଜିଟିଭ ସହିତ, ଏନ୍ଟାକୁ ନେଗେଟିଭ ସହିତ କନେକ୍ଟ କଲେ, ହୋଲ୍ ତକ ଏଇପଟକୁ ରିପେଲ୍ ହେଲା, ଇଲେକ୍ଟ୍ରନ ତକ ଏଇପଟକୁ ରିପେଲ୍ ହେଲା। ତା ମାନେ ପୋଟେନ୍ସିଆଲ ବ୍ୟାରିୟର ଆଉ ଡିପ୍ଲିସନ ରିଜନଟା କ'ଣ ହେଲା? କମି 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 ଗଲା। ଯେତେବେଳେ ପୁରା କମିକି ଜିରୋ ହେଇଯିବ, ସେତେବେଳେ ଇଲେକ୍ଟ୍ରନ ଏଇପଟକୁ ଯିବ, ହୋଲ୍ ଏଇପଟକୁ ଯିବ, ତାହେଲେ କରେଣ୍ଟ ଫ୍ଲୋ ହେବା ଷ୍ଟାର୍ଟ ହେବ। ବୁଝିପାରୁଛ କି ବୁଝିପାରୁନ? ତେଣୁ ଗୋଟେ PN ଜଙ୍କସନକୁ ଆମେ ଫରୱାର୍ଡ ବାୟସ ସେତେବେଳେ କରିବା, a PN junction is said to be forward bias. ଗୋଟେ PN ଜଙ୍କସନକୁ ଆମେ ସେତେବେଳେ ଫରୱାର୍ଡ ବାୟସ କହିବା ଯେତେବେଳେ P ଟାଇପଟା ପଜିଟିଭ ସହିତ, N ଟାଇପଟା ନେଗେଟିଭ ସହିତ କନେକ୍ଟେଡ ଥିବ। If P type is connected to positive terminal and N type is connected to negative terminal, N type ଟା negative terminal ସହିତ connected ହବ of a battery. ବୁଝିପାରିଲ କି ବୁଝିପାରିଲନି? ଯେତେବେଳେ P ଟାଇପଟା ପଜିଟିଭ ସହିତ କନେକ୍ଟେଡ ହବ, N ଟାଇପଟା ନେଗେଟିଭ ସହିତ କନେକ୍ଟେଡ ହବ, ତାକୁ କୁହାଯାଏ ଫରୱାର୍ଡ ବାୟସ। ଯେତେବେଳେ ପଜିଟିଭଟା କନେକ୍ଟେଡ ହବ, ପଜିଟିଭ ପଜିଟିଭକୁ ରିପେଲ କରିବେ, ଇଏ ଯିବ କୁଆଡ଼େ? ଏବେ ଯାହା କରିବି ଫିଗରରେ କିଛି କରିବନି। ଇଏ ଇଆଡ଼େ ଯିବା ପାଇଁ କହିବ, ଏଇ ନେଗେଟିଭ ଏଇ ନେଗେଟିଭଟାକୁ ଇଆଡ଼େ ଯିବା ପାଇଁ କହିବ। ତାହେଲେ ଏଇ ଯୋଉ ଡିପ୍ଲିସନ ରିଜନଟା କ'ଣ ହବ? କମି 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 ଯିବ। ଇଏ ଏଇପଟୁ ପେଲୁଛି, ଇଏ ଏଇପଟୁ ପେଲୁଛି, ତେଣୁ ଡିପ୍ଲିସନ ରିଜନଟା କମି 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 ଯିବ। ପୋଟେନ୍ସିଆଲ ବ୍ୟାରିୟରଟା ପୁଣି କ'ଣ ଯିବ? କମି କମି ଯିବ। ତାହେଲେ କମି କମି ଗଲେ କରେଣ୍ଟଟା ଫ୍ଲୋ ହବ। ତାହେଲେ ସେକେଣ୍ଡ ପଏଣ୍ଟ ଆମେ ଲେଖିବା, when a potential difference V is applied across PN junction, ଯେତେବେଳେ ଗୋଟେ potential difference V ମୁଁ ଆପ୍ଲାଏ କଲି PN junction ପାଖରେ, ତାହେଲେ ଡିପ୍ଲିସନ ଲେୟାର କମିବ, width of depletion region decreases and hence potential barrier also decreases. ଯେ ଯେତେବେଳେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ V ମୁଁ ଆପ୍ଲାଏ କଲି, ସେତେବେଳେ ଡିପ୍ଲିସନ ରିଜନଟା କମିଲା ଏବଂ ଆଉ କ'ଣ କମିଲା? ପୋଟେନ୍ସିଆଲ ବ୍ୟାରିୟରଟା ବି କମିଲା। ଯଦି କମିଲା, ତମେ ମତେ କୁହ, ଇଲେକ୍ଟ୍ରନ୍ସ ଏନ୍ ଟାଇପରୁ ପି ଟାଇପକୁ ଯିବ, ହୋଲ୍ସ ପି ଟାଇପରୁ ଏନ୍ ଟାଇପକୁ ଯିବ, ତାହେଲେ କରେଣ୍ଟ ଫ୍ଲୋ ହବ। ତେଣୁ ଲେଖିବା, ଥାର୍ଡ ପଏଣ୍ଟରେ ଲେଖିବା, hence electrons and holes, electrons କୋଉଠିକି ଯିବ? ଇଲେକ୍ଟ୍ରନ୍ସ ଯିବ ପି ଟିକେ, jump over to P type, electrons P type କୁ ଗଲା and holes କୋଉଠି ଯିବ? N type respectively. Thus current flows. ତେଣୁ ଆମେ ଆଉ ଥରେ କହୁଛେ ଯେ ଗୋଟେ PN ଜଙ୍କସନକୁ ଫରୱାର୍ଡ ବାୟସ ସେତେବେଳେ କୁହାଯାଏ ଯେତେବେଳେ ପି ଟାଇପଟା ପଜିଟିଭ ଟର୍ମିନାଲ ସହିତ ଆଉ ଏନ୍ ଟାଇପଟା କାହା ସହିତ କନେକ୍ଟେଡ ଥିବ? ନେଗେଟିଭ ଟର୍ମିନାଲ ସହିତ। ଯେତେବେଳେ ମୁଁ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଭି ଆପ୍ଲାଏ କଲି PN ଜଙ୍କସନରେ, ସେତେବେଳେ ଡିପ୍ଲିସନ ରିଜନର ୱିଡ୍ଥ, ୱିଡ୍ଥ ମାନେ ଥିକନେସଟା କମିବ, ମନେ ରଖିଥାଅ। ଆଉ ପୋଟେନ୍ସିଆଲ ବ୍ୟାରିୟରଟା ବି କ'ଣ ହବ?
କମିବ, ଡିକ୍ରିଜେସ୍ ଲେଖା ହେଇଛି ସେଥିପାଇଁ, ଯାହାଦ୍ୱାରା ଇଲେକ୍ଟ୍ରନ୍ସ ଆଉ ପି ଟାଇପକୁ ଜମ୍ପ କରିବନି କିମ୍ବା ହୋଲ୍ସଟା ଏନ୍ ଟାଇପକୁ ଜମ୍ପ କରିବ ନାହିଁ, ଜମ୍ପ କରିଦେବ, ସେଥିପାଇଁ କରେଣ୍ଟ ଆମର ଫ୍ଲୋ ହବ। ଇଏ ଥିଲା ଫରୱାର୍ଡ ବାୟସିଂ। ଦ୍ୱିତୀୟ ବାୟସିଂ ହେଉଛି କ'ଣ ନା ଦେଖ, ପ୍ରଥମ ବାୟସିଂରେ ଆମେ ଫରୱାର୍ଡ ବାୟସିଂରେ କହୁଥିଲେ ପି ଟାଇପଟା ପଜିଟିଭ, ଏନ୍ ଟାଇପଟା ନେଗେଟିଭ। ଏବେ ଓଲଟା କରିଦିଅ, ପି ଟାଇପଟାକୁ ନେଗେଟିଭ, ଏନ୍ ଟାଇପଟାକୁ ପଜିଟିଭ ଆପ୍ଲାଏ କରିଦିଅ। ତାହେଲେ ଇଏ ଆଉ ଫରୱାର୍ଡ ବାୟସିଂ ହବ ନାହିଁ, ଇଏ ସେକେଣ୍ଡ ବାୟସିଂ। କୋଉ ବାୟସିଂ? ରିଭର୍ସ ବାୟସିଂ କୁହାଯିବ। ତେଣୁ ଗୋଟିଏ ପିଏନ୍ ଜଙ୍କସନକୁ ରିଭର୍ସ ବାୟସ ସେତେବେଳେ କୁହାଯାଏ, ଲେଖାଯିବ ଏଇଠି, ମୁଁ ଲେଖିଦଉଛି ଦେଖ, ଗୋଟିଏ ପିଏନ୍ ଜଙ୍କସନକୁ ରିଭର୍ସ ବାୟସ ସେତେବେଳେ କୁହାଯାଏ ଯେତେବେଳେ ପି ଟାଇପଟା କୋଉ ଟର୍ମିନାଲକୁ? ନେଗେଟିଭ ଟର୍ମିନାଲ, ଏନ୍ ଟାଇପଟା କୋଉ ଟର୍ମିନାଲକୁ? ପଜିଟିଭ ଟର୍ମିନାଲ ସହିତ କନେକ୍ଟେଡ ହେଇଛନ୍ତି। ତାହେଲେ ତମେ ମତେ କହିଲ, ଦେଖ ଟିକେ ଶୁଣ, ଏବେ ମତେ କୁହ, ବର୍ତ୍ତମାନ ଏଇ ଯୋଉ ପଜିଟିଭକୁ ଏଇ ନେଗେଟିଭ କ'ଣ କରିବ? ଟାଣିବ, କହିବ ତୁ ଏଇପଟୁ ଆସ, ହଁ କି ନାହିଁ? ଏଇ ପଜିଟିଭ ଏଇ ସବୁ ନେଗେଟିଭକୁ କ'ଣ କହିବ? ତୁ ଏଇପଟୁ ଆସ। ତାହେଲେ ଏଇ ଯୋଉ ଉପର ଏମାନେ ଥିଲେ, ଏଇପଟକୁ ଯାଇଥିଲେ ସିନା ଡିପ୍ଲିସନ ରିଜନଟା କମିଯାନ୍ତା। ଏବେ ଏମାନେ ଟାଣି ହେଇକି ପଳେଇ ଆସୁଛନ୍ତି, ତାମାନେ ଡିପ୍ଲିସନ ରିଜନ କମିବ ନା ବଢିବ? ବଢିବ। ପୋଟେନ୍ସିଆଲ ବ୍ୟାରିୟର ବି କ'ଣ ହବ? ବଢିବ। ଯଦି ଏଇ ସବୁ ତକ ରିଜନଟା ଏଇଟା ବଢିଗଲା, ବଢିଗଲା ମାନେ କ'ଣ ହବ? ଭିବି ପ୍ଲସ୍ ଭି ହେଇଯିବ। ଯଦି ବଢିଗଲା ତାହେଲେ ଆଉ ଇଲେକ୍ଟ୍ରନ ଏନ୍ ରୁ ନା ପି କୁ ଯିବ ନା ହୋଲ୍ସଟା ପି ରୁ ଆଉ ଏନ୍ କୁ ଯିବ, କରେଣ୍ଟ ଫ୍ଲୋ ହବ ନାହିଁ। ତେଣୁ ଏଇଠି କେବଳ ଲେଖିଦବ ଇନକ୍ରିଜେସ୍, ଏଇଠି ବି କେବଳ ଲେଖିଦବ ଇନକ୍ରିଜେସ୍। ତାହେଲେ ଏଇଠି ଲେଖିଦବ do not jump, ସେମାନେ ଜମ୍ପ କରନ୍ତି ନାହିଁ। ତେଣୁ hence current is almost stopped. Current is almost stopped. ତେଣୁ ସେ କହୁଛି ଗୋଟେ ପିଏନ୍ ଜଙ୍କସନ ଫରୱାର୍ଡ ବାୟସ ଆଉ ରିଭର୍ସ ବାୟସ କହିଲେ କ'ଣ ନା ଗୋଟେ ପିଏନ୍ ଜଙ୍କସନ ଫରୱାର୍ଡ ବାୟସ ମାନେ ହେଉଛି କ'ଣ ନା ପି ଟାଇପଟା ପଜିଟିଭ ସହିତ କନେକ୍ଟେଡ ହେବ, ଏନ୍ ଟାଇପଟା ନେଗେଟିଭ ସହିତ କନେକ୍ଟେଡ ହେବ। କିନ୍ତୁ ରିଭର୍ସ ବାୟସ ହେଉଛି କ'ଣ? ପି ଟାଇପଟା ନେଗେଟିଭ ସହିତ କନେକ୍ଟେଡ ହେବ, ଏନ୍ ଟାଇପଟା ପଜିଟିଭ ସହିତ କନେକ୍ଟେଡ ହେବ। ପି ଟାଇପରେ ଡିପ୍ଲିସନ ଲେୟାରଟା କମିବ, ପୋଟେନ୍ସିଆଲ ବ୍ୟାରିୟର କମିବ, ତେଣୁ କରେଣ୍ଟ ଫ୍ଲୋ ହେବ। ଏନ୍ ଟାଇପ୍ରେ ଡିପ୍ଲିସନ ଲେୟାର ବଢ଼ିବ, ପୋଟେନ୍ସିଆଲ ବ୍ୟାରିୟର ବଢ଼ିବ, ତେଣୁ କରେଣ୍ଟ ଫ୍ଲୋ ହେବ ନାହିଁ। ତେଣୁ ଏକ୍ଜାମରେ କ'ଣ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଥାଏ କ'ଣ ନା ଡିଷ୍ଟିଙ୍ଗୁଇଶ, ଏଇଟା କୋଶ୍ଚିନ୍ସଟା ତମେ ଲେଖ, ଆଇଦର ଏକ୍ସପ୍ଲେନ୍ ଡିଫରେଣ୍ଟ ବାୟସିଂ ଆସିବ କିମ୍ବା ଏଇଟା ଆସିବ distinguish between P type and N type semi, sorry, distinguish between forward bias and reverse bias. Distinguish between forward bias and reverse bias. Forward bias ଆଉ reverse bias ଭିତରେ କିଛି ଡିଷ୍ଟିଙ୍ଗୁଇଶ କର କିମ୍ବା ଡିଫରେନ୍ସିଏଟ୍ କର। ନା କ'ଣ ନା ଗୋଟେ ପିଏନ୍ ଜଙ୍କସନକୁ ଫରୱାର୍ଡ ବାୟସ ସେତେବେଳେ କୁହାଯାଏ ଯେତେବେଳେ ପି ଟାଇପଟା କାହା ସହିତ କନେକ୍ଟେଡ ହେଇଛି? ପଜିଟିଭ ସହିତ। ଏନ୍ ଟାଇପଟା କାହା ସହିତ କନେକ୍ଟେଡ ହେଇଛି? ନେଗେଟିଭ ସହିତ। ଗୋଟେ ପିଏନ୍ ଜଙ୍କସନକୁ ରିଭର୍ସ ବାୟସ ସେତେବେଳେ କୁହାହେଇଛି ଯେତେବେଳେ ପି ଟାଇପଟା ନେଗେଟିଭ ସହିତ ଆଉ ଏନ୍ ଟାଇପଟା କାହା ସହିତ? ପଜିଟିଭ ସହିତ। ଦ୍ୱିତୀୟ ପଏଣ୍ଟ କହୁଛି ଯେ ଡିପ୍ଲିସନ ଲେୟାରଟା ବଢ଼ିବ, width of depletion layer and potential barrier increases. Depletion layer ଆଉ ପୋଟେନ୍ସିଆଲ ବ୍ୟାରିୟର ବଢ଼ିବ ବୋଲି କହୁଛି। ଏଇଟା ତୃତୀୟ ପଏଣ୍ଟ କ'ଣ କହୁଛି?
ନା depletion layer and potential barrier ଖାଲି କ'ଣ ଲେଖିଦବ? ଡିକ୍ରିଜେସ୍। ତାହେଲେ ଏଇଥିରେ ତୃତୀୟ ପଏଣ୍ଟ କ'ଣ ଲେଖିବ? କରେଣ୍ଟ ଫ୍ଲୋଜ୍। ଏଇଥିରେ କ'ଣ ଲେଖିବ? Current is stopped. ତେଣୁ ମନେ ରଖିଥାଅ, ଫରୱାର୍ଡ ବାୟସ ଆଉ ରିଭର୍ସ ବାୟସ କ୍ୟାରେକ୍ଟରିଷ୍ଟିକ୍ସରେ, ଫରୱାର୍ଡ ବାୟସରେ ପି ଟାଇପକୁ ପଜିଟିଭ, ଏନ୍ ଟାଇପକୁ ନେଗେଟିଭ ସହିତ କନେକ୍ଟ ହେଇଛି। ରିଭର୍ସ ବାୟସରେ ପି ଟାଇପକୁ ନେଗେଟିଭ, ଏନ୍ ଟାଇପକୁ ପଜିଟିଭ ସହିତ କନେକ୍ଟେଡ କରାହେଇଛି। ଡିପ୍ଲିସନ ଲେୟାର ଆଉ ପୋଟେନ୍ସିଆଲ ବ୍ୟାରିୟର, ସରି, ଏଇଠି ଲେଖାଯିବ ଡିକ୍ରିଜେସ୍, ଏଇଠି ଲେଖାଯିବ ଇନକ୍ରିଜେସ୍। ହଁ, ଆଉ ଥରେ ଦେଖ, width of depletion layer and potential barrier decrease କରିବ, ସେଥିପାଇଁ ତ କରେଣ୍ଟ ଫ୍ଲୋ ହବ। Width of depletion layer and potential barrier increase କରିବ, ସେଥିପାଇଁ ତ କରେଣ୍ଟ ଫ୍ଲୋ ହବ ନାହିଁ। This is all about the biasing of a PN junction diode. ଏବେ ଆମେ ଗୋଟିଏ ୟା ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ଭିଡ଼ିଓରେ ରିଭର୍ସ ବାଇସର କିଛି କ୍ରାଇଟେରିଆ ପଢ଼ିବା, ଯୋଉ କ୍ରାଇଟେରିଆରେ ଆମକୁ କହିବ ଯେ what do you mean by the speciality of reverse bias characteristics। ଯେ ରିଭର୍ସ ବାୟସ କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ପ୍ରମାଣ କରିଦେଲେ ଯେ ଡିପ୍ଲିସନ ରିଜନଟା ବଢ଼ିବ, ପୋଟେନ୍ସିଆଲ ରିଜନଟା ବଢ଼ିବ, ସେଥିପାଇଁ କରେଣ୍ଟ ଫ୍ଲୋ ହେବ ନାହିଁ। କିନ୍ତୁ ରିଭର୍ସ ବାୟସରେ ଆଉ ଗୋଟିଏ ଜିନିଷ ହୁଏ ଯେ କରେଣ୍ଟ ତ ଆମେ ଫ୍ଲୋ ହେଲା ନାହିଁ, ତାହେଲେ କୋଉ କ୍ରାଇଟେରିଆରେ ରିଭର୍ସ ବାୟସରେ କରେଣ୍ଟ ଫ୍ଲୋ ହେବ, ସେଇ କ୍ରାଇଟେରିଆକୁ ବର୍ତ୍ତମାନ ଦେଖିବା। ହୁଏତ ସେ explain different biasing of PN junction ଡାୟୋଡରେ କିଛି ସ୍ପେଶିଆଲ ଟର୍ମସରେ ସେ ଆସୁଛି, ଏଇଟା ଆମେ ନେକ୍ସଟ ଦେଖିବା।
Lord Jagannath Academy, happy to help you. For more queries, contact us. Thanks for watching.